CRL, SBI, ଆରସେଟି ତରଫରୁ ବ୍ରଜରାଜନଗରରେ ଧନ୍ଦାମୂଳକ ତାଲିମ କାର୍ଯ୍ୟକ୍ରମ। ସ୍ଥାନୀୟ ମଣ୍ଡଳିଆ ସ୍ଥିତ କାଳୀନଗରଠାରେ ବେଲପାହାଡ଼ ଟାଟା ରିଫ୍ରାକ୍ଟରିଜ ଲିମିଟେଡ଼, ଷ୍ଟେଟ ବ୍ୟାଙ୍କ ଏବଂ ଆରସେଟିର ସହାୟତାରେ ସପ୍ତାହ ବ୍ୟାପୀ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିକଳାଙ୍ଗ ସହାୟତା ସଂସ୍ଥାର ସଂଯୋଜିକା ପୂର୍ବତନ କାଉନସିଲର କିରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଗରବତୀ ଓ ଫିନାଇଲ ତିଆରି ତାଲିମ ଏକ ସପ୍ତାହ ଧରି ଚାଲିବ। ଆଜିର ଏହି ତାଲିମ କାର୍ଯ୍ୟକ୍ରମରେ ଆରସେଟିର ନିର୍ଦ୍ଦେଶକ ରାଜକୁମାର ସାହୁ, ଫ୍ୟାକଲ୍ଟି ମ୍ୟାନେଜର ରଜନୀ ରାନୀ ନାୟକ, ବ୍ରଜରାଜନଗର ପୌର ପରିଷଦର ଦୀପକ ରଞ୍ଜନ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଦିଗଦର୍ଶନ ଦେଇଥିଲେ। ଶେଷରେ ସଂଯୋଜିକା କିରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିକଳାଙ୍ଗମାନଙ୍କ ପାଇଁ ଏହି ତାଲିମ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ପ୍ରଥମ। ଏହି କାର୍ଯ୍ୟକ୍ରମକୁ ବହୁ ପୂର୍ବରୁ ଆୟୋଜନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଅତି ଜରୁରୀ ମନେ କରିଥିଲେ। ଆଜି ତାହା ସଫଳ ହୋଇଥିବାରୁ ଆରସେଟି ପକ୍ଷରୁ କିରଣ ଦାସଙ୍କର ପ୍ରଗାଢ଼ ଉଦ୍ୟମ ଯୋଗୁଁ ତାହା ସଫଳ ହୋଇଛି। ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।